ଓଡ଼ିଶାକୁ ଆଳୁ ନ ପଠେଇବା ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପଡ଼ିପାରେ ମହଙ୍ଗା। କାହିଁକି ନା ଯେଉଁ ସମୟରେ ଓଡ଼ିଶାକୁ ଆଳୁ ପଠାଇବା କଥା, ସେହି ସମୟରେ ଓଡ଼ିଶାକୁ ଆଳୁ ନ ପଠାଇବା କାରଣରୁ ଓଡ଼ିଶାରେ ଆଳୁର ଅଭାବ ଦେଖାଯାଇଥିଲା ଏବଂ ବଜାରରେ ଆଳୁ ଉଚ୍ଚ ରେଟ୍ରେ ବିକ୍ରି ଦେଖିବାକୁ ମିଳିଥିଲା। ତାର ପ୍ରତିଶୋଧ ନେବା ପାଇଁ ରାଜ୍ୟ ସରକାର ଏବେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ଆଣିବା ଶୁଣିବାକୁ ମିଳୁଛି, ଯାହା ପ୍ରତିବାଦରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ନିଜ ରାଜ୍ୟର କିଛି ଆଳୁ ଚାଷୀ ପ୍ରତିବାଦ କରିବା ସହିତ ନିଜର କୁଶପୁତ୍ତଳାକ ଦାହ କରିବା ଲାଗିଛନ୍ତି। ଦେଖିବା ଏହି ରିପୋର୍ଟ।
ମମତାଙ୍କୁ ମହଙ୍ଗା ପଡ଼ିଲା ଆଳୁ ଗାଡ଼ି ଅଟକାଇବା। ଏବେ ପଶ୍ଚିମବଙ୍ଗ ସରକାର ଚିନ୍ତାରେ, କାହିଁକିନା ଓଡ଼ିଶା ସରକାର ଆଉ ପଶ୍ଚିମବଙ୍ଗରୁ ଆଳୁ ଆଣିବେ ନାହିଁ। ଏଥର ଓଡ଼ିଶାରେ ରାଜ କରିବ ଉତ୍ତରପ୍ରଦେଶର ଆଳୁ। ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବ୍ୟବସାୟୀ ମହାସଂଘ ସହିତ ଆଲୋଚନା ପରେ ଖାଉଟି କଲ୍ୟାଣ ମନ୍ତ୍ରୀ ଏଭଳି କିଛି ବୟାନ ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଜାଣିଶୁଣି ଆଳୁ ଗାଡ଼ିକୁ ଅଟକାଉଛନ୍ତି। ତେଣୁ ଏବେ ପଶ୍ଚିମବଙ୍ଗ ନୁହଁ, ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ଦର ମଧ୍ୟ ସମାନ ରହିବ ଏବଂ ଓଡ଼ିଶାରେ ଉତ୍ତରପ୍ରଦେଶର ଆଳୁ ରାଜ କରିବ। ସେପଟେ ମମତା ବାନାର୍ଜୀ ଗୋଟିଏ ମାସ ପରେ ଆଳୁ ଯାଚିବେ ବୋଲି ମଧ୍ୟ ବ୍ୟବସାୟୀ ମହାସଂଘ କହିଛନ୍ତି। ଆଉ ଏହାରି ଭିତରେ ଯାହା ଖବର ଆସୁଛି, ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଳୁ ପଶ୍ଚିମବଙ୍ଗର, ଓଡ଼ିଶାରେ ହାହାକାର। ବେଶ କିଛି ଦିନ ହେବ ରାଜ୍ୟରେ ଆଳୁକୁ ନେଇ ବେଶ ସରଗରମ ହେଉଛି ମାର୍କେଟ। ପଶ୍ଚିମବଙ୍ଗରୁ ଆସୁନି ଓଡ଼ିଶାକୁ ଆଳୁ, ଯାହା ପାଇଁ ରାଜ୍ୟରେ ବଡ଼ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗକୁ ଛାଡ଼ି ଏଥର ରାଜ୍ୟ ସରକାର ନୂଆ ଉପାୟ ବାହାର କରିଛନ୍ତି। ରାଜ୍ୟ ସରକାର ବଜାରରେ ଆଳୁ ଅଭାବ ଦୂର କରିବାକୁ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ଆଣିଛନ୍ତି। ଅର୍ଥାତ୍ ଦିଦିଙ୍କୁ ଛାଡ଼ି ଏବେ ଯୋଗୀଙ୍କ ଆଳୁ ଉପରେ ଭରସା କରିବ ଓଡ଼ିଶା। ଲୋକସଭା ଭବନରେ ଯୋଗାଣ ମନ୍ତ୍ରୀଙ୍କ ସହ ବ୍ୟବସାୟୀ ମହାସଂଘର ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷେ ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ ହେବା ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଳୁ ସମସ୍ୟା ପଛର ରାଜନୈତିକ କାରଣ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଉଦ୍ଦେଶ୍ୟମୂଳକ ଭାବରେ ଓଡ଼ିଶାକୁ ଆଳୁ ଛାଡ଼ୁନାହାନ୍ତି। ଫଳରେ ବିଜେପି ଶାସିତ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପଶ୍ଚିମବଙ୍ଗ ଅପେକ୍ଷା ୟୁପି ଆଳୁ ଦର କମ୍ ରହିବ, କିନ୍ତୁ ଗ୍ରାହକ ୟୁପି ଅପେକ୍ଷା ପଶ୍ଚିମବଙ୍ଗ ଆଳୁକୁ ପସନ୍ଦ କରୁଥିବା ବ୍ୟବସାୟୀ କହୁଛନ୍ତି।
ମମତା ବାନାର୍ଜୀ ତ ଆଳୁ ଯାହା ଦେଉଛି, ତାକୁ ତ ବାଟ ମାରଣା ହେଉଛି, ଯାହା ହେଉଛି। ଆମେ ତ ବେଙ୍ଗଲ ଆଳୁ ଆଜ୍ଞା ପ୍ରଥମରୁ ଖାଇ ଯାଉଛୁ। ଖାଉଟି ପାଇଁକା ଆମକୁ କମ୍ ପରିବହନ ପଡ଼େ ଆଉ କିଣା କମ୍, ଖାଉଟିମାନଙ୍କୁ ବି କମ୍ରେ ନେଉଥିଲେ। ଆଉ ଇଏ ସରକାର ବେଙ୍ଗଲ ଆଳୁକୁ ବନ୍ଦ କରି ଉତ୍ତରପ୍ରଦେଶ ଆଳୁ ଦେବା ପାଇଁକା ଇଏ କରୁଛି। ଉତ୍ତରପ୍ରଦେଶ ଆଜ୍ଞା ଆଳୁ ଖାଇବାକୁ ସ୍ୱାଦ ନୁହଁ, ଆଉ ତା'ର ଚୋପା ଟିକେ ମୋଟା ରହୁଛି। ସିଏ ଆଳୁ ପୁରା ଓଡ଼ିଶାରେ ପହଞ୍ଚିଲା ବେଳକୁ ପୁରା ପାଣି ଫାଟି ଯାଉଛି। ଉତ୍ତରପ୍ରଦେଶରୁ 2000 କିଲୋମିଟର ଦୂରରୁ ଆଜ୍ଞା ଆସୁଛି। ଆଉ ଆମେ ତ ବେଙ୍ଗଲ ଆଳୁ ଆମେ ପ୍ରଥମରୁ ଆଜ୍ଞା ଖାଇ ଯାଉଛୁ, ଖାଉଟିକି ସୁବିଧା, ଆମକୁ ବିକିବାକୁ ବି ସୁବିଧା। ଆଉ ଏ ସରକାର ବେଙ୍ଗଲ ଆଳୁ ବନ୍ଦ କରିକି କ'ଣ ଉପର ଆଳୁ ଦେବ ବୋଲି କହୁଛି ଯେ ଏପର୍ଯ୍ୟନ୍ତ ବି ରେଟ୍ କଟୁନି, କିଛି ନାହିଁ। କେମିତି କ'ଣ ହେବ? ଖାଉଟି ଅସନ୍ତୁଷ୍ଟ, ଆମେ ବେପାରୀ ବି ଅସନ୍ତୁଷ୍ଟ।
ଉତ୍ତରପ୍ରଦେଶରେ ଆଳୁ କୁଇଣ୍ଟାଲ 2400 ଟଙ୍କା, ପରିବହନ ଖର୍ଚ୍ଚ 300 ଟଙ୍କା। ୟୁପି ଆଳୁ ଓଡ଼ିଶାରେ କୁଇଣ୍ଟାଲକୁ 2700 ଟଙ୍କା। ପଶ୍ଚିମବଙ୍ଗରୁ ଆଳୁ କୁଇଣ୍ଟାଲ 2400 ଟଙ୍କା, ପରିବହନ ଖର୍ଚ୍ଚ 200 ଟଙ୍କା। ଓଡ଼ିଶାରେ ପଶ୍ଚିମବଙ୍ଗ ଆଳୁ କୁଇଣ୍ଟାଲ 2600 ଟଙ୍କା। ବଜାରରେ ୟୁପି ଆଳୁର ଖୁଚୁରା ଦର କିଲୋ ପିଛା 32ରୁ 34 ଟଙ୍କା। ପଶ୍ଚିମବଙ୍ଗ ଆଳୁର ଖୁଚୁରା ଦର କିଲୋ ପିଛା 34ରୁ 36 ଟଙ୍କା ବିକ୍ରି ହେଉଛି। କିନ୍ତୁ ପଶ୍ଚିମବଙ୍ଗ ଆଳୁର ଚାହିଦା ଅଧିକ ଥିବାରୁ ଖୁଚୁରା ବଜାରର ଦର ସାମାନ୍ୟ ଅଧିକ ରହୁଛି। ଓଡ଼ିଶାର ଆଳୁ ଚାହିଦା ମେଣ୍ଟାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରୁ 20 ଟ୍ରକ୍ ଆଳୁ ପାଇଁ ଅନୁମତି ମିଳିଛି। ୟୁପିରୁ 7 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚି ସାରିଛି। ତେବେ ଏବେ ପଶ୍ଚିମବଙ୍ଗ ନୁହେଁ, ୟୁପିରୁ ଆସିବ ଆଳୁ। ସପ୍ତାହରୁ ଅଧିକ ସମୟ ଧରି ଆଳୁକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ପଶ୍ଚିମବଙ୍ଗ ସରକାର ହଇରାଣ କରିବା ପରେ ଏବେ ପଡ଼ୋଶୀ ପଶ୍ଚିମବଙ୍ଗ ନୁହେଁ, ବରଂ ୟୁପିରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଏହାଦ୍ୱାରା ପଶ୍ଚିମବଙ୍ଗ ସରକାର ହିଁ କ୍ଷତିରେ ପଡ଼ିବେ ଏବଂ ଓଡ଼ିଶାକୁ 200 ଟଙ୍କା କମ୍ରେ ଆଳୁ ଦେବେ ବୋଲି କହିଛନ୍ତି ବ୍ୟବସାୟ ମହାସଂଘ ମହାସଚିବ ସୁଧାକର ପଣ୍ଡା। ସୁଧାକରଙ୍କ ଏଭଳି ବିସ୍ଫୋରକ ବୟାନ ପରେ ଏବେ ପୁରା ରାଜ୍ୟରେ ଜୋର ଧରିଲାଣି ଚର୍ଚ୍ଚା। ଏଣିକି ରାଜ୍ୟରେ ଆଉ ରହିବନି ଆଳୁ ସମସ୍ୟା। ବଙ୍ଗ ଆଳୁ ରପ୍ତାନୀ ଉପରେ ରୋକ ଲଗାଇବା ପରେ ୟୁପିରୁ ଆସୁଛି ଆଳୁ। ପଡ଼ୋଶୀକୁ ଆଳୁ ଆସିଲେ କୁଇଣ୍ଟାଲ ପିଛା 2650 ଟଙ୍କା ପଡ଼ୁଥିବା ବେଳେ ଏବେ ପଡ଼ୁଛି 2700 ଟଙ୍କା। ମାତ୍ର 50 ଟଙ୍କା ପାଇଁ ସ୍ୱାଭାବିକ ସ୍ୱାଭିମାନକୁ ବନ୍ଧା ପକାଇ ହେବନି ବୋଲି କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କ ଏମିତି ବୟାନ ପରେ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶାରେ ନାହିଁ ଏବେ ଆଳୁ ସଙ୍କଟ।